ବନ୍ଧୁଗଣ, ଆମେ ସମସ୍ତେ ସାମାଜିକ ପ୍ରାଣୀ ନା? ତେଣୁ ସମାଜ ପାଇଁ ପରିବାରର ଆବଶ୍ୟକତା ଅଛି, ଏହା ଆମେ ସମସ୍ତେ ବୁଝୁଛେ। ପରିବାରରେ ସହମତି ନାହିଁ, ତାହେଲେ ଶାନ୍ତି ମିଳେ ନା। ଯାହାକୁ ଲେଖି କବି ଖୁସି ହେଇଥିଲେ ଯେ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଆହା ସେଇ ଘର ଅଟେ ବୈକୁଣ୍ଠପୁର। ଏମିତି ଏକ ପରିବାରରେ କେମିତି ଏକ ଶାନ୍ତି ଝଡ଼ ସୃଷ୍ଟି ହୁଏ ଏବଂ ସେ ଶାନ୍ତି ଝଡ଼ରୁ ଅଶାନ୍ତ ବାତ୍ୟା ମଥା ଟେକେ, ଘରର ମୁରବୀ ସେ ବାତ୍ୟାକୁ କେମିତି ସମ୍ମୁଖୀନ କରନ୍ତି ଓ ସମସ୍ୟାର ସମାଧାନ କରନ୍ତି, ତାକୁ ନେଇ ଆସନ୍ତୁ ଏକ ସରଳ ପରିବାରରୁ ଜଟିଳ ଭାବ, ଜଟିଳ ଭାବରୁ ସରଳ ଚିନ୍ତାଧାରାକୁ ଆମେ ବୁଝିବା, ଶୁଣିବା, ଜାଣିବା। କେମିତି ନା, ଭୋଳାନାଥ ବାବୁ ଜଣେ ମିଲିଟାରୀ ଅଫିସର। ପତ୍ନୀଙ୍କ ସହ ସେ ସୁଦୂର ଗୋଆ, ଡାମନ ଡିଉ ପ୍ରଭୃତି ରାଜ୍ୟର ସୀମାନ୍ତରେ ବୃତ୍ତିଗତ ଜୀବନ ଅତିବାହିତ କରି ଏବେ ପୈତୃକ ଭିଟାମାଟିକୁ ଫେରିଆସିଛନ୍ତି। ସେ ଭାଗ୍ୟବାନ, କାରଣ ତାଙ୍କର ପଞ୍ଚ ସନ୍ତାନ, ସେମାନେ ସମସ୍ତେ ଉଚ୍ଚଶିକ୍ଷିତ, ଭଦ୍ର ତଥା ରୋଜଗାରକ୍ଷମ। ସମସ୍ତଙ୍କ ମିଳିତ ସହଯୋଗରେ ଏହି ଭିଟାମାଟିରେ 6 ମାହାଲା କୋଠା, ମାନେ ଷଷ୍ଠ ତଳ ଅଟ୍ଟାଳିକା ମୁଣ୍ଡ ଟେକିଛି। ଏହି ଭୋଳାନାଥ ବାବୁ ସ୍ୱାସ୍ଥ୍ୟ ପ୍ରତି ଆବାଲ୍ୟରୁ ସଚେତନ ଥିବାରୁ 72 ବର୍ଷ ବୟସରେ ବି ସ୍ୱାଧୀନ ଭାବରେ ପଲ୍ଲୀ ଗ୍ରାମରେ ଯାତାୟାତ କରି ଦ୍ୱାର ଦ୍ୱାର ବୁଲି ପୁରୁଣା ସ୍ମୃତିକୁ ସାଉଁଟୁଛନ୍ତି। ବୟସର ଅପରାହ୍ନରେ ତାଙ୍କର ଗୁରୁ ଗମ୍ଭୀର ସ୍ୱର ସମସ୍ତଙ୍କୁ ହତଚକିତ କରିଥାଏ। ପଞ୍ଚପୁତ୍ରର ଜନକ ସେ ଘରକୁ ପାଞ୍ଚୋଟି କନ୍ୟାରତ୍ନ ଆଣିଛନ୍ତି। ସେମାନେ ସମସ୍ତେ ଅସାମାନ୍ୟ ଲାବଣ୍ୟବତୀ। ରତ୍ନକୁ ଗୁପ୍ତ ଭାବରେ ରଖିଲା ପରି ଏହି ବୋହୂଗଣ ଏଯାଏ ଘର ବାହାରକୁ ଗୋଡ଼ କାଢ଼ି ନାହାନ୍ତି। ଏଣୁ ପୁତ୍ରମାନେ ଆଗତ ଓ ଭବିଷ୍ୟତ ଚିନ୍ତାଧାରା ଭିତରେ ନିମଗ୍ନ ଥିଲେ ବି ଅଶାନ୍ତିରେ ନାହାନ୍ତି। ଅଗତ୍ୟା ଭିନ୍ନ ଭିନ୍ନ ଯାନର ବ୍ୟବହାର କରି ନିର୍ଜନରେ କର୍ମକ୍ଷେତ୍ରରୁ ପ୍ରାୟ ରାତି 9ଟା ସୁଦ୍ଧା ଆସି ସେମାନେ ସମସ୍ତେ ବାପା ମାଆଙ୍କ ପାଖରେ ପହଞ୍ଚି ଯାଆନ୍ତି। ମା ବୃଦ୍ଧା ବୟସରେ ବି ପ୍ରତିଟି ସନ୍ତାନକୁ ଗୋଟେ ଆଉଁସି ଦିଏ ଆଉ କହେ, ବାପା ଭଲରେ ଭଲରେ ଆଜି ଦିନ ଗଲା ତ। ପୁନଶ୍ଚ 12 ଘଣ୍ଟା ପରେ ପୂର୍ବ ସ୍ଥାନକୁ ଫେରି କର୍ମ ଚଞ୍ଚଳ ହୁଅନ୍ତି ଏହି ସନ୍ତାନମାନେ। ବୟୋବୃଦ୍ଧ ଭୋଳାନାଥଙ୍କ ପତ୍ନୀ ଶୈଳବାଳା, ବୟସ ଅନ୍ଦାଜ 60 ପରେ ହେବ। ଇଏ ପରିଣତ ବୟସରେ ବି ସେ ରୋଷେଇ ଘରର ମୋହ ଛାଡ଼ିପାରି ନାହାନ୍ତି। ବୋହୂମାନେ ବୃଦ୍ଧାଙ୍କ ରୁଚି ମୁତାବକ 9 ତିଅଣ 6 ଭଜା କରିବାକୁ ପ୍ରାୟ ଭୁଲନ୍ତିନି। ତାଙ୍କର ଡର କାଳେ ଶ୍ୱଶୁର ଅଶାନ୍ତ ହେବେ। ମାତ୍ର ଶାଶୁଙ୍କର ହାତ ବାରିସି ହୋଇ ଏହି ବୋହୂଗଣ ପୂର୍ଣ୍ଣ ସହଯୋଗ କରି ଆସୁଛନ୍ତି ଏ ଯାବତ୍। ବଡ଼ ଘର ବଡ଼ ଗୁମର କଥା ପରି ତାଙ୍କ ରୋଷେଇ ଶାଳରେ 6ଟି ଚଉକି ଆରାମରେ ପଡ଼ି ରହିଛି। ଶୈଳବାଳା ଚାହାନ୍ତି ତାଙ୍କ ହାତ ପାହାନ୍ତାରେ ସମସ୍ତ ରୋଷେଇ ସରଞ୍ଜାମ ଥାଉ, ଅନ୍ୟଥା ବିରକ୍ତ ହୁଅନ୍ତି ଏବଂ ଏକ ବିକୃତ ମୁଖ କରି ବୋହୂମାନଙ୍କୁ ଲାଲ ଲାଲ ଆଖିରେ ଦେଖନ୍ତି। ଛେଳି ଗୋଡ଼ରେ କ'ଣ ଧାନ ମଡ଼ାଯାଇପାରେ? ସୁତରାଂ ଏମାନେ ମନ ଖାତାରେ କିଛି ଲେଖନ୍ତିନି ବୋଲି ସବୁ ଭୁଲିଯାଆନ୍ତି। ଯେତେବେଳେ ରୋଷେଇ ଘରେ ବୃଦ୍ଧାଙ୍କର ଯାହା ଆବଶ୍ୟକ ପଡ଼େ, ସେ ତୁରନ୍ତ ଫୋନ୍ କରି ନିଜ ନିଜ ସ୍ୱାମୀକୁ ଜଣାଇ ଦିଅନ୍ତି। ଫଳରେ ରୋଷେଇ ଘରେ ଏକ ମସଲା ଦୋକାନ ଖୋଲିଥାଏ। ପାଞ୍ଚ ପୁଅ ରାତିରେ ଫେରିଲା ବେଳେ ପତ୍ନୀ କହିଥିବା ମସଲା ଆଣି ପହଞ୍ଚାଇ ଦିଅନ୍ତି। ତେଣୁ ରୋଷେଇ ଘରେ ଦୁଇଟା ଜାଗା, ଗୋଟେ ପଟରେ ନିରାମିଷ ମସଲା, ଗୋଟେ ପଟରେ ଆମିଷ ମସଲା ମହଜୁଦ ଥାଏ। ବାବୁ ବୋହୂମାନଙ୍କର ମନ ମଝିରେ ମଝିରେ ମେଳ ନଥିବାରୁ ରୋଷେଇ ଘରେ ଏଇଭଳି ଏକ ମସଲା ଦୋକାନ ଖୋଲା ହୋଇଥିଲା କହିଲେ ଅତ୍ୟୁକ୍ତି ହେବନି। ମୋତେ ସତ, ଆପଣଙ୍କୁ ମିଛ। ଏକ ବୁଧବାରର ଘଟଣା। କୌଣସି ଧର୍ମଗତ ପର୍ବ ପାଇଁ ସମସ୍ତ କାର୍ଯ୍ୟାଳୟ, କାରଖାନା ବନ୍ଦ ଥାଏ। ଏଥିଲାଗି ଘର ଖାଲି ଖାଲି ନ ଲାଗି ଖୁବ୍ ଚଳଚଞ୍ଚଳ ଥାଏ। ସମସ୍ତ ପୁତ୍ର, ସମସ୍ତ ବଧୂ ଭାରି ଆନନ୍ଦରେ ସମୟ କାଟୁଥାନ୍ତି। ବୁଧବାରକୁ ଆମେ ପ୍ରାୟ କହିଥାଉ ଆଇଁଷିଆ ବାର। ତେଣୁ ଆଇଁଷ ଟିକେ ହେଲେ ଭଲ ହୁଅନ୍ତା। ଶାଶୁ କହିଲେ, ମା ମାନେ, ଆଜି କ'ଣ ଚିନ୍ତା କରିଛ, ମାଛ ନା ମାଉଁସ?